ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଭାରତରେ ମିଳିଲା ଅଶୁଭ ମାଛ, ଯାହାକୁ ଦେଖିଲେ ଆସିଥାଏ ପ୍ରଳୟ। ଭାରତରେ ଅଶୁଭ ମାଛ ଆଣିବ କି ମହାପ୍ରଳୟ? ନମସ୍କାର, ଡିଟିଭି ଓଡ଼ିଆର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସମୁଦ୍ର ଗର୍ଭରେ ଏମିତି ଅନେକ ରହସ୍ୟମୟ ଜୀବମାନେ ବାସ କରନ୍ତି, ଯାହାଙ୍କ ବିଷୟରେ ମଣିଷ ଖୁବ୍ କମ୍ ଜାଣେ। ସେଭଳି ଏକ ରହସ୍ୟମୟ ସାମୁଦ୍ରିକ ମାଛ ହେଲା ଓରଫିସ୍, ଯାହାକୁ ଡୁମ୍ସଡେ ଫିସ୍ ବା ପ୍ରଳୟର ମାଛ ବୋଲି କୁହାଯାଏ। ଏହି ମାଛ ଅତି ଦୁର୍ଲଭ ଅଟେ ଏବଂ ଖୁବ୍ କ୍ୱଚିତ୍ ଏହା ସମୁଦ୍ରରେ ନଜରକୁ ଆସିଥାଏ। ତେବେ ପୂର୍ବରୁ ଯେଉଁଠି ଏହି ମାଛ ଦେଖାଯାଇଛି, ସେଠାରେ ବଡ଼ ପ୍ରଳୟ ଆସିଛି। ତେଣୁ ଏହି ମାଛକୁ ପ୍ରଳୟର ମାଛ ବୋଲି କୁହାଯାଏ। ନିକଟରେ ତାମିଲନାଡୁ ସମୁଦ୍ର ତଟରେ କିଛି ମତ୍ସ୍ୟଜୀବୀଙ୍କ ଜାଲରେ ଏହି ଡୁମ୍ସଡେ ମାଛ ପଡ଼ିଛି। ଏହି ମାଛଟିର ଲମ୍ବ ପ୍ରାୟ 30 ଫୁଟ, ରଙ୍ଗ ଦେଖିବାକୁ ରୂପା ଭଳି ଚକଚକ ଏବଂ ଏହାର ଶରୀର ତରଙ୍ଗାୟିତ ଆକୃତିର। ଏହା ସାଧାରଣତଃ ସମୁଦ୍ରର 200ରୁ 1000 ଫୁଟ ଗଭୀରରେ ରହେ। ତେଣୁ ଏ ମାଛକୁ ଦେଖିବା କେବଳ ଦୁର୍ଲଭ ନୁହଁ, ବରଂ ଆଶ୍ଚର୍ଯ୍ୟଜନକ ମଧ୍ୟ। ଗତ ମେ 31 ତାରିଖରେ ଏହି ମାଛର ଭିଡ଼ିଓକୁ ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଥିଲା, ଯାହାର କ୍ୟାପସନ୍ ଥିଲା, "ତାମିଲନାଡୁରେ ମିଳିଲା ଡୁମ୍ସଡେ ଫିସ୍"। ଭାଇରାଲ କ୍ଲିପ୍ରେ କିଛି ମତ୍ସ୍ୟଜୀବୀ ମିଶି ବୋଟ୍ରେ ମାଛଟିକୁ ଉଠାଉଥିବାର ଦେଖିବାକୁ ମିଳିଥିଲା। ଏହି ଓରଫିସ୍ ବା ପ୍ରଳୟ ମାଛକୁ ନେଇ ଏକ ଲୋକଙ୍କର ବିଶ୍ୱାସ ରହିଛି କି ଏହି ମାଛକୁ ଦେଖିବାର ଅର୍ଥ କୌଣସି ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ଆଗମନ। 2011ରେ ଜାପାନରେ ଏ ସମ୍ପର୍କିତ ଏକ ବହୁ ଚର୍ଚ୍ଚିତ ଘଟଣା ଘଟିଥିଲା। ସେତେବେଳେ ଜାପାନରେ ଭୟଙ୍କର ଭୂକମ୍ପ ଏବଂ ସୁନାମି ଆସିବା ପୂର୍ବରୁ ସମୁଦ୍ର ତଟରେ କିଛି ମଲା ଓରଫିସ୍ ମିଳିଥିଲେ। ଏହା ପରଠୁ ଓରଫିସ୍କୁ ନେଇ ଲୋକବିଶ୍ୱାସ ଆହୁରି ମଜବୁତ ହୋଇଯାଇଥିଲା। ଜାପାନରେ ବିଶ୍ୱାସ କରାଯାଏ ଯେ ଓରଫିସ୍ ସମୁଦ୍ର ଗଭୀରରୁ ଉପରକୁ ଆସିବାର ଅର୍ଥ ସମୁଦ୍ର ଗର୍ଭରେ କିଛି ବଡ଼ ହଲଚଲ ହେଉଛି। ସେଠି ଏହି ମାଛକୁ ପ୍ରାକୃତିକ ଚେତାବନୀ ଭାବରେ ଦେଖାଯାଏ। ତେବେ କେବଳ ଜାପାନ ନୁହେଁ, ମେକ୍ସିକୋରେ ମଧ୍ୟ ଓରଫିସ୍ ଦେଖାଯିବାର କିଛି ଦିନ ପରେ ହିଁ ଭୂକମ୍ପ ଆସିଥିଲା। ଏହି କାରଣରୁ ମାଛର ନାମ ଡୁମ୍ସଡେ ଫିସ୍ ବା ପ୍ରଳୟର ମାଛ ରଖାଯାଇଥିଲା। ଏବେ ଏହି ମାଛ ଆମ ଦେଶର ତାମିଲନାଡୁରେ ମିଳିବା ପରେ ଲୋକଙ୍କ ମନରେ ଡର ପଶିଛି। କ'ଣ ଏହି ମାଛ ସତରେ କୌଣସି ବଡ଼ ବିପଦର ସଂକେତ ଅଟେ? ଅଷ୍ଟ୍ରେଲିଆରେ ମଧ୍ୟ ଦେଖାଗଲା ବଡ଼ ବିପଦ ସଂକେତ। ବାଲି ଉପରେ ଚାଲିଲା ବିରଳ ମାଛ। ତେବେ ଆସିବାକୁ ଯାଉଛି କି ଏକ ବଡ଼ ବିପର୍ଯ୍ୟୟ? ବିରଳ ମାଛର ସଂକେତ ପରେ ବଢ଼ିଲା ଆଶଙ୍କା। ଦୁନିଆରେ ଲୁଚି ରହିଛନ୍ତି ଏହି ସମୁଦ୍ର ରାଣୀ, ଯାହାକୁ ଦେଖିବା ଅଶୁଭ ବୋଲି ମାନନ୍ତି। ଅଷ୍ଟ୍ରେଲିଆର ତାସ୍ମାନିଆ ରାଜ୍ୟର ପଶ୍ଚିମ ଉପକୂଳରେ ଅବସ୍ଥିତ ଓସିଆନ୍ ବିଚ୍ରେ ରହସ୍ୟମୟ ପରିସ୍ଥିତିରେ ମୃତ ଅବସ୍ଥାରେ ମିଳିଛି ସେହି ବିଶ୍ୱର ବିରଳ ଏବଂ ବିଶାଳ ମାଛ। ଏହି ମାଛର ଲମ୍ବ ପ୍ରାୟ 3 ମିଟର ଥିଲା। ଏହାକୁ ସିବିଲ ରବର୍ଟସନ୍ ନାମକ ଜଣେ ସ୍ଥାନୀୟ ବ୍ୟକ୍ତି ଦେଖିଲେ। ରବର୍ଟସନ୍ ଏହାର ଫଟୋ ସୋସିଆଲ ମିଡିଆରେ ସେୟାର କରିବା ପରେ ଏହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଛନ୍ତି ସାମୁଦ୍ରିକ ଜୀବବିଜ୍ଞାନୀ ଏବଂ ପରିବେଶବିତ୍। ଏହି ଓରଫିସ୍ ବୋଲି ସ୍ପଷ୍ଟ କରିଛନ୍ତି ବିଶେଷଜ୍ଞ। ଅନେକ ଏହାକୁ ଡୁମ୍ସଡେ ଫିସ୍ ବା କିଙ୍ଗ ଅଫ୍ ହେରିଙ୍ଗସ୍ ମଧ୍ୟ କୁହନ୍ତି। ସାଧାରଣତଃ ଓରଫିସ୍ ଗଭୀର ସମୁଦ୍ରର ପ୍ରାଣୀ ଅଟେ। 8 ମିଟର ପର୍ଯ୍ୟନ୍ତ ଲମ୍ବା, 400 କେଜି କିଲୋଗ୍ରାମରୁ ଅଧିକ ଓଜନର। ଏହାକୁ ହେରିଙ୍ଗର ରାଜା ମଧ୍ୟ କୁହାଯାଏ। ଏହି ବିଶାଳ ଜଳଚର ପ୍ରାଣୀକୁ ବିପଦର ଆଗମନକାରୀ ବୋଲି ବିବେଚନା କରାଯାଏ। ଓରଫିସ୍ ଦେଖିବା ଅତ୍ୟନ୍ତ ବିରଳ ଅଟେ, କାରଣ ଏହା ସମୁଦ୍ରରେ ପ୍ରାୟ 150ରୁ 500 ମିଟର ଗଭୀରତାରେ ବାସ କରେ। ସାଧାରଣତଃ ମଣିଷ ଆଖିରୁ ଏମାନେ ଦୂରରେ ରହନ୍ତି। ଏଗୁଡ଼ିକୁ ପ୍ରାକୃତିକ ବିପର୍ଯ୍ୟୟ ସହିତ ଜଡ଼ିତ ବୋଲି କୁହାଯାଏ, ଯଦିଓ ବୈଜ୍ଞାନିକମାନେ ଏହି ଧାରଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ତାସ୍ମାନିଆ ବିଶ୍ୱବିଦ୍ୟାଳୟର ସାମୁଦ୍ରିକ ପରିବେଶବିତ୍ ନେଭିଲ୍ ବାରେଟ୍ କହିଛନ୍ତି ଯେ ଓରଫିସ୍ ଦେଖିବା ଅତ୍ୟନ୍ତ ବିରଳ ଅଟେ, କାରଣ ଏମାନେ ଗଭୀର ସମୁଦ୍ରରେ ବାସ କରନ୍ତି, ଯେଉଁଠାରେ ମଣିଷଙ୍କର ଉପସ୍ଥିତି କମ୍ ରହିଥାଏ। ଏକ ଧୀର ଗତିଶୀଳ ତଥା ଅଳସୁଆ ମାଛ।
ଏହାର ମାଂସପେଶୀ ବହୁତ କମ୍ ଥାଏ। ଏହା ସାଧାରଣତଃ ପାଣିରେ ଧୀରେ ପହଁରେ, ପ୍ରାୟତଃ ପ୍ଲାଙ୍କଟନ୍ ଖାଏ। ସାମୁଦ୍ରିକ ଜୀବବିଜ୍ଞାନୀ ଜର୍ଜିଆ ଗିଲମୋର 2022 ମସିହାରେ ଅଷ୍ଟ୍ରେଲିଆର ପୂର୍ବ ଉପକୂଳରେ ସମାନ ବିରଳ ମାଛ ଦେଖିବାର ଅଭିଜ୍ଞତାକୁ ସେୟାର କରିଥିଲେ। କିନ୍ତୁ ରବର୍ଟସନ୍ ଏହି ଫଟୋ ସେୟାର କରିବାର କିଛି ସମୟ ପରେ ସ୍ଥାନୀୟ ବନ୍ୟପ୍ରାଣୀ ମାଛର ମୃତଦେହ ଖାଇ ଦେଇଥିଲେ। ବୈଜ୍ଞାନିକମାନଙ୍କ ପାଇଁ ଏହାକୁ ଅଧ୍ୟୟନ କରିବା ସମ୍ଭବ ନଥିଲା। ଜାପାନବାସୀଙ୍କର ବିଶ୍ୱାସ, ୱାରଫିସ୍କୁ ଏକ ବିପର୍ଯ୍ୟୟକାରୀ ମାଛ କୁହାଯାଏ, କାରଣ ଭୂପୃଷ୍ଠ ପାଖରେ ଏହାକୁ ଦେଖିବା ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାଭାସ ଭାବରେ ବିବେଚନା କରାଯାଏ। କିଛି କିଛି କ୍ଷେତ୍ରରେ ଲୋକମାନେ ରିପୋର୍ଟ କରିଥିଲେ ଯେ ବଡ଼ ଭୂମିକମ୍ପ ପୂର୍ବରୁ, ବିଶେଷ କରି ଜାପାନରେ ୱାରଫିସ୍ କୂଳକୁ ଆସିଥିଲା। ସେମାନଙ୍କର ବିଶ୍ୱାସ, ୱାରଫିସ୍ ପାଣି ତଳେ ଭୂକମ୍ପୀୟ କାର୍ଯ୍ୟକଳାପ ଅନୁଭବ କରେ। ମଣିଷକୁ ସତର୍କ କରିବା ପାଇଁ ସେ ଭୂପୃଷ୍ଠକୁ ମଧ୍ୟ ଆସେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।